ନମସ୍କାର, ମୁଁ ଆପଣଙ୍କ ପ୍ରିୟ ଚାଷୀ ଭାଇ ଗଗନ। ଆଜି ଫାର୍ମର ଗଗନ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନ୍ଟାକୁ ଦବାନ୍ତୁ, ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ାକ ପାଇବା ପାଇଁ ଚେଷ୍ଟା କରନ୍ତୁ। ଆଜି ଆଜ୍ଞା ଜାଣିବା, ବର୍ଷା ଦିନେ ବାରମ୍ବାର ମୋତେ ଚାଷୀମାନେ ପଚାରୁଛନ୍ତି ଯେ ସାର୍, ବର୍ଷା ଦିନେ ଆମେ ପଲିଥିନକୁ କେମିତି କାଢ଼ିବା? ଦେଖନ୍ତୁ, କେବଳ ଏ ଭିଡ଼ିଓଟାରେ ଆମେ ଜାଣିବା ବର୍ଷା ଦିନେ ପଲିଥିନ କେମିତି କାଢ଼ିବା। ତା ପୂର୍ବରୁ କେତେଟା ଜିନିଷ ଆଜ୍ଞା ମୁଁ କହିବି। ଆପଣ ଦେଖିବେ, ଯଦି ହାଇଗ୍ରୋମିଟର ଫାର୍ମରେ ଲଗେଇଛନ୍ତି, ଆପଣ ଦେଖିବେ ସେ କ'ଣ ହୁଏ ନା, ଖରାଦିନ ଅପେକ୍ଷା ବର୍ଷା ଦିନେ ଆପଣଙ୍କର ହ୍ୟୁମିଡ଼ିଟିଟା ବଢ଼ିକି ଥାଏ, ଠିକ୍ ଅଛି ନା? ହେଲେ ଚାଷୀମାନେ ଖାଲି ବାରମ୍ବାର କହନ୍ତି ଯେ ସାର୍, ମୋର ଟେମ୍ପରେଚର୍ ବଢ଼ିଯାଉଛି, ହ୍ୟୁମିଡ଼ିଟି ବଢ଼ିଯାଉଛି, କ'ଣ କରିବୁ? ଶୁଣନ୍ତୁ, ବାରମ୍ବାର ମୁଁ କହୁଛି, ଖରାଦିନେ ବି କହିଛି। ଆପଣ ଯଦି ସେଇ ପ୍ରଶ୍ନ ଗୁଡ଼ାକ ଆପଣ ରିଭିଜନ୍ କରିବେ, ଦେଖିବେ ସେ ଭିଡ଼ିଓ ଗୁଡ଼ାକ ନିହାତି ଭାବରେ ପାଇଯିବେ ଯେ ମୁଁ କହିଥିଲି ଖରାଦିନେ ଆପଣ ପାଣି ପକାଇଲା ବେଳେ ସଦାବେଳେ ମନେ ରଖନ୍ତୁ, ପାଣି ପକାଇଲା ବେଳେ ନେଟ୍ଟାକୁ ଟେକିକି ରଖିବେ, 10-15 ମିନିଟ୍ ପରେ ନେଟ୍କୁ ପକାଇଦେବେ। କାହିଁକି ନା ମୁଁ ପୁରା ସମ୍ପୂର୍ଣ୍ଣ ଭାବେ ବୁଝେଇ କହିଛି। କାହିଁକି ନା ନେଟ୍ଟା ଯଦି ଅଧିକ ସମୟ ଟେକି ହେଇକି ରହେ, ଖରାଦିନେ କ'ଣ ହୁଏ, ହ୍ୟୁମିଡ଼ିଟି କମ୍ ଅଛି, ତାର ଅର୍ଥ ଆମେ ପାଣି ଦେଇଦେଲେ, ପାଣି ସ୍ପ୍ରେ କରିଦେଲେ, ପାଣି ଭୂଇଁରେ ଦେଇଦେଲେ, ସ୍ପ୍ରେ କରିଦେଲେ, ସବୁ କରିଦେଲେ, ତାପରେ ନେଟ୍ଟାକୁ ଖୋଲିଦେଲେ, ତାର ଗ୍ୟାସ୍ଟା ଟିକେ ପଳେଇଲା ହାରି, ତାପରେ ନେଟ୍ଟାକୁ ପକାଇଦେବା। ଯଦି ନେଟ୍ଟାକୁ ଖୋଲିକି ରଖିବା, ହ୍ୟୁମିଡ଼ିଟି ପୁଣି ଡାଉନ୍ ହେଇଯିବ, କାହିଁକିନା ପବନଟା ଭିତରେ ପଶିଯିବ, ହ୍ୟୁମିଡ଼ିଟିଟା ଉଡ଼େଇଦେବ। ସେଇ କେସ୍ଟାକୁ ଆପଣ ତର୍ଜମା କଲେ ଜାଣିପାରିବେ ଯେ ମୁଁ ବର୍ଷା ଦିନେ କାହିଁକି କୁହେ ଯେ ନେଟ୍କୁ ଟେକିକି ରଖନ୍ତୁ। ମୁଁ ବାରମ୍ବାର କହିଛି ଆଜ୍ଞା, ସବୁ ଚାଷୀଙ୍କୁ କହିଛି, ଗୋଟି ଗୋଟି କରି ସମସ୍ତଙ୍କୁ କହିଛି ଯେ ଆପଣମାନେ ବର୍ଷା ଦିନେ ନେଟ୍କୁ ସମ୍ପୂର୍ଣ୍ଣ ଟେକିକି ରଖନ୍ତୁ ଦିନ ରାତି 24 ଘଣ୍ଟା। କାହିଁକି ନା ପବନଟା ହେଇଗଲେ ଆପଣଙ୍କର ହ୍ୟୁମିଡ଼ିଟି ଯେଉଁ 100 100 ରହୁଛି, ଆପଣଙ୍କ ନିହାତି ଭାବରେ କମିଯିବ। ଯଦି ବାରମ୍ବାର ଅଧିକା ହେଇକି ରହେ ହ୍ୟୁମିଡ଼ିଟି, ବାରମ୍ବାର ମୁଁ କହିଛି ଯେ ଗୋଟେ ଫାର୍ମରେ ମିଲିବଗ ହେବ, ବିଭିନ୍ନ ପ୍ରକାର ବେମାର ହେବ। ଯଦି ପାଣି ଅଧିକ ଜମିକି ରହେ ବେଡ଼୍ ତଳେ, ଯେଉଁଟାକି ଆମେ ଗୋଟେ ଡାଉଁସିଆ ମାଛି ବୋଲି କହନ୍ତି, ଗୋଟେ ବଡ଼ ସାଇଜ୍ର ମାଉଁଜି ମାଛି ବେଶୀ ଘାଉଁ ଘାଉଁ ହେଉଥିବ, ଦେଖିବେ ଆମ୍ବ ଗଛ ମାନଙ୍କରେ ରହେ ସେଗୁଡ଼ାକ, ସେ ଟାଇପ୍ର ମାଛି ଗୁଡ଼ାକ ବେଶୀ ବେଡ଼୍ ତଳେ ରହିବ, ମିଲିବଗ ହେଇଯିବ, ଯେଉଁଟାକି ଆମର ପିନ୍ର ମୂଳରେ ଜମାଟ ବାନ୍ଧିକି ରହିବେ। ସେଇ ମିଲିବଗ ଜୀବାଣୁ ଗୁଡ଼ାକ ପିନ୍କୁ ପଚେଇ ଦେବେ, ବଢ଼ିବାକୁ ଦେବେନି, ବିଭିନ୍ନ ପ୍ରକାର ରୋଗ ହେବ। ତେଣୁକରି ମୁଁ କହୁଛି, ଆପଣ ହ୍ୟୁମିଡ଼ିଟିକି ସଦାବେଳେ ଅଧିକା ରଖିବାକୁ ଚେଷ୍ଟା କରିବେନି, ନେଟ୍କୁ ଟେକିକି ରଖନ୍ତୁ। ବୁଝିପାରିଲେ? ତା ପରିବର୍ତ୍ତେ ଆହୁରି କ'ଣ କରିବେ? ଯଦି ବର୍ଷା କଣ୍ଟିନ୍ୟୁ ଅଛି, ଆପଣ ଦେଖନ୍ତୁ, ଆପଣ ଦେଖିବେ ପ୍ରାୟ ବର୍ଷା ଦିନେ ବାହାରେ ଟେମ୍ପରେଚର୍ ଡାଉନ୍ ଥିବ ଯେଉଁ ସମୟରେ ବର୍ଷା ହୁଏ। ଯଦି ବର୍ଷା, ବର୍ତ୍ତମାନ ତ ବର୍ଷା ନାହିଁ, ଯଦି ବାହାରେ ଟେମ୍ପରେଚର୍ ହାଇ ଅଛି, ତାହେଲେ ଆପଣ ଭିତରେ ପାଣି ସ୍ପ୍ରେ କରିକି ବିଭିନ୍ନ ପ୍ରକାର ଉପାୟ କରି ଖରାଦିନେ ଯେମିତି ଟ୍ରିଟମେଣ୍ଟ କରାଯାଏ ସେମିତି କରିବେ। ନାଇଁ, ଯଦି ବର୍ଷା କଣ୍ଟିନ୍ୟୁ ଯେଉଁ ଜାଗାରେ ଲାଗି ରହିଛି, ବାହାରେ ଯଦି ମାନେ ଟେମ୍ପରେଚର୍ କମିଯାଇଛି, ମଏଶ୍ଚର ଅଧିକା ଅଛି, ବାହାରେ ଟେମ୍ପରେଚର୍ କମିଯାଇଛି, ତାହେଲେ ଆପଣମାନେ ଚେଷ୍ଟା କରନ୍ତୁ ବେଡ଼୍ର ଜରିଟାକୁ 6 ଦିନ ଯେଉଁ ସାଇଡ଼୍ରେ ଯେଉଁ ପାଣିଟା ଥିବ, ସେ ପାଣିଟାକୁ ନିର୍ଗତ କରିବା ପାଇଁ। ପାଣିଟାକୁ ଯେଉଁ କାଢ଼ି ଦିଅନ୍ତୁ, ଆଉ ଗୋଟେ ଅଧଘଣ୍ଟାଏ, ଯେତେ ଅତି କମ୍ ସେ କମ୍ ଅଧଘଣ୍ଟାଟେ, ଅଧଘଣ୍ଟାଏ ବି ଘଣ୍ଟାଟେ କରନ୍ତୁ କିମ୍ବା ଅଧଘଣ୍ଟାଟେ କରନ୍ତୁ, ତାକୁ ଟିକେ ହାୱା ଦେଇଦେବେ। ସେ ବେଡ଼୍କୁ ଦେଇଦେଲେ ସେ ଜଳୀୟ ଅଂଶଟା ଟିକେ ଶୁଖିଯିବ। ମାନେ ବେଡ଼୍ରେ ଯେଉଁ ଜଳୀୟ ଅଂଶଟା ଅଧିକା ହେଇଯାଏ ବର୍ଷା ଦିନେ, ସେଇ ଜଳୀୟ ଅଂଶଟା ଟିକେ କିଛି ମାତ୍ରାରେ କମିଯିବ। ବୁଝିପାରିଲେ ନା? କମିଗଲା ପରେ ଜରି ଯେମିତି ଟାଇଟ୍ କରାଯାଇଥିଲା ସେମିତି ଟାଇଟ୍ କରିଦେବେ। ଯେମିତି ଆପଣ ପିନ୍ ଆସିଲେ ଖୋଲିବେ, ସେମିତି ପିନ୍ ଆସିଲେ ଖୋଲିବେ। ବୁଝିପାରିଲେ କହିବାଟା? ତାର ଟେକ୍ନିକ୍ ବି ଆହୁରି ଅଛି, ମୁଁ ଆଗକୁ ଆଗକୁ କହିବି ସେ ଟେକ୍ନିକ୍ ଗୁଡ଼ାକ ନିହାତି ଭାବରେ କହିବି, କେମିତି କ'ଣ କେଉଁ ସମୟରେ କେମିତି ଜରି ଖୋଲିବେ। କିନ୍ତୁ ନର୍ମାଲି ଆପଣଙ୍କୁ ଯାହା କହୁଛି, ରେଜଲ୍ଟ 100% ପାଇବା ପାଇଁ ଆପଣଙ୍କୁ କହୁଛି। ବୁଝିପାରିଲେ ତ? ତେଣୁକରି ବର୍ଷା ଦିନେ ଯଦି ବର୍ଷା ଲାଗି ରହିଛି, ସମୟ ସୁବିଧା ଦେଖି 6 ଦିନର ବେଡ଼୍ର ଦୁଇ ସାଇଡ଼୍ର ଜରି ଯଦି ହୁଏ ତ ଆପଣ କହିବେ, ସାର୍, ବର୍ଷା ତ କଣ୍ଟିନ୍ୟୁ ହେଉଛି, ଭିତରେ ତ ପାଣି ପଡ଼ୁଛି, ଆମେ ଜରିଟାକୁ ଟେକିବୁ କେମିତି? ଦରକାର ନାହିଁ ଆଜ୍ଞା, ଟେକିବା ବି ଆବଶ୍ୟକ ନାହିଁ। ଆପଣ ଚେଷ୍ଟା କରନ୍ତୁ ଟାଙ୍କ ଖୋଲିଦେବେ, ପାଣିଟାକୁ ନିର୍ଗତ କରି ଛାଡ଼ିଦେବେ। ସେମିତି ଛାଡ଼ି ଦିଅନ୍ତୁ ଘଣ୍ଟେ 2 ଘଣ୍ଟା, ପାଣି ଯାକ ସବୁ ନିଗିଡ଼ି ଯିବ।
ତାପରେ ଯଦି ବର୍ଷା ଛାଡ଼ିନି, ତାହେଲେ ସେମିତି ଟାଙ୍କ ମାରିଦିଅନ୍ତୁ, କିଛି ଅସୁବିଧା ନାହିଁ। କିନ୍ତୁ ସେ ଯେଉଁ ଷ୍ଟୋରେଜ୍ ପାଣିଟା ଯଦି ରହେ ବର୍ଷା ଦିନେ, ନିହାତି ଭାବରେ ପୋକ ହେବ। ଆପଣ ଦେଖିବେ କୁର୍ମି ଜାତୀୟ ପୋକ ବହୁତ ହେଇଯିବ, ବୁଝିପାରିଲେ ନା? ତାପରେ ଆଉ ଥରେ ଫୋନ୍ କରିବେ, ସାର୍ ଆମର ପୋକ ହେଇଗଲା, ଆଉ କ'ଣ କରାଯିବ, କ'ଣ ଟ୍ରିଟମେଣ୍ଟ କରାଯିବ, କେମିତି ତା'ର ଗାଇଡ଼ଲାଇନ୍ ଟିକେ କହିବେ। ଏତେ ଆଡ଼େ ଯିବା ଆବଶ୍ୟକ ନାହିଁ ଆଜ୍ଞା। ଆପଣ ଯେଉଁଟାକି ସେବା ଦ୍ୱାରା ଗୋଟେ ରୋଗୀ, ମନେ ରଖନ୍ତୁ, ଗୋଟେ ଜଣକୁ କିଛିଟା ବେମାର ହେଇଛି, ରୋଗ ହେଇଛି, ବିନା ମେଡ଼ିସିନରେ ସେ ଆଜ୍ଞା ସୁସ୍ଥ ହେଇପାରିବ। କେମିତି? ତାକୁ ଯଦି ଠିକ୍ ସେବା ମିଳେ। ଆପଣଙ୍କ ଫାର୍ମରେ କୌଣସି ମେଡ଼ିସିନର ଆବଶ୍ୟକତା ପଡ଼ିବନି, ଆପଣ ଯଦି ଠିକ୍ ସେବା କରିବେ ବେଡ଼କୁ। ଠିକ୍ ଅଛି। ଆଉ ସେଇଥିପାଇଁ ମୁଁ କହୁଛି, ଆପଣ ଯେଉଁ ବାରମ୍ବାର ପଚାରୁଛନ୍ତି ଯେ ପଲିଥିନକୁ କେତେ ସମୟରେ ଖୋଲିବା, ଆପଣ 6 ଦିନ ଦିନ ଖାଲି ପାଣିଟାକୁ ନିର୍ଗତ କରିଦିଅନ୍ତୁ, କାଢ଼ି ଦିଅନ୍ତୁ। ଯଦି ପାରୁଛନ୍ତି ଅଧଘଣ୍ଟାଏ ଟାଇମ୍ ଦିଅନ୍ତୁ, ହାୱା ଦିଅନ୍ତୁ। ତାପରେ ଯେମିତି ଟାଙ୍କ ମରା ହେଇଛି ସେମିତି ଟାଙ୍କ ମାରିଦିଅନ୍ତୁ। ତାପରେ 9 ଦିନ ଦିନ ଖୋଲନ୍ତୁ, ପିନ୍ ଆସିଲା ପରେ ଖୋଲନ୍ତୁ, କିଛି ଅସୁବିଧା ନାହିଁ। ନାଇଁ, ଯଦି ଆପଣ ପାରୁନାହାନ୍ତି, 6 ଦିନ ଦିନ ଖାଲି ଟାଙ୍କଟା ଖୋଲିକି ପାଣିଟାକୁ ନିର୍ଗତ କରି କାଢ଼ିଦେବେ, ପାଣି ଯାକ କାଢ଼ିଦେବେ ସାଇଡ଼ରୁ। ତାପରେ ଆପଣ ପିନ୍ ଆସିଲା ପରେ ଯେମିତି ଆମର 2 ଘଣ୍ଟା 3 ଘଣ୍ଟା ପବନ ଦେଉଥିଲେ ଦେବେ। ତା ପରିବର୍ତ୍ତେ ଆଉ ଗୋଟେ କଥା କହୁଛି, 9 ଦିନ ଦିନ ଯଦି ଆପଣ ଖୋଲିବା ପାଇଁ ସମୟ ନାହିଁ, ଯଦି ବର୍ଷା ହେଉଛି, ଟାଇମ୍ ମିଳୁନି, ତାହେଲେ ମଧ୍ୟ ଆପଣ ଖାଲି ଖୋଲା ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ହେବନି। ଆମକୁ ଇମ୍ପୋର୍ଟାଣ୍ଟ ଦରକାର ମୋ ଟ୍ରିଟମେଣ୍ଟରେ, ମୋ ଟେକ୍ନିକ୍ରେ ଯେଉଁମାନେ, ଯେଉଁ ଭାଇମାନେ ଯାଉଛନ୍ତି, ମେରାକୁ ମୋତେ ଭେରି ଇମ୍ପୋର୍ଟାଣ୍ଟ ଯେଉଁଟାକି ଅଙ୍ଗାରକାମ୍ଳ, ଅକ୍ସିଜେନ୍, ଅମ୍ଳଜାନ, ଅମ୍ଳଜାନ ଆଉ ଅଙ୍ଗାରକାମ୍ଳ। ଅଙ୍ଗାରକାମ୍ଳ ଆଉଟ୍ ହେବା ଦରକାର, ଅମ୍ଳଜାନ ଇନ୍ ହେବା ଦରକାର। ଆପଣମାନେ ଯାହା ବି କରୁଛନ୍ତି କରନ୍ତୁ, ମୋତେ ଅମ୍ଳଜାନ ଭିତରକୁ ସଫିସିଏଣ୍ଟ ଫ୍ରେଶ୍ ପବନ ଯିବା ଦରକାର। ଆପଣଙ୍କ ପ୍ରଡ଼କ୍ସନ୍ ଉପରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଆଉ ଯାହା ଟେକ୍ନିକ୍ ଆପଣମାନେ ଯାହା ଜାଣୁଛନ୍ତି, ଜାଣିଛନ୍ତି, ଜାଣିଛନ୍ତି, ଯାହା ଜାଣିନାହାନ୍ତି ମୋର ଟେକ୍ନିକ୍, ମୋତେ ନିହାତି ଭାବରେ କଲ୍ କରନ୍ତୁ, ଫୋନ୍ କରନ୍ତୁ, ବୁଝି ବିଚାରି କରନ୍ତୁ, କମେଣ୍ଟ କରନ୍ତୁ, ଯେମିତି ଯାହା କରନ୍ତୁ, ଚିନ୍ତା କରିକିରି କେମିତି କରିବା, କ'ଣ କରିବା। ମୁଁ ଆଜ୍ଞା ଗୋଟେ ଜିନିଷ ବି କହୁଛି, ଆପଣଙ୍କ ଫାର୍ମରେ ମୁଁ ଆପଣଙ୍କୁ ଥରେ ଅଧରେ କହିଦେଉଛି, କିନ୍ତୁ ଆପଣଙ୍କ ଫାର୍ମରେ ଆପଣ ରହନ୍ତି, ତେଣୁ ଆପଣ ବି ଟିକେ ମୁଣ୍ଡ ଖେଳାଇବେ ଯେ ମୋତେ ସାର୍ ଏଇଟା ଏଇଟା କହିଥିଲେ, ଆଉ ମୁଁ ଏଇଟା କଲେ କ'ଣ ହେବ। କିନ୍ତୁ ଗୋଟେ ଗୋଟେ ଚାଷୀକି ଆଜ୍ଞା ଦେଖିଛି ଟିକେ ଓଭର ଆଇଡ଼ିଆ ଆଜ୍ଞା, ତା ପ୍ରତି ଟିକେ ସତର୍କ ରହନ୍ତୁ। ମୁଁ ଟିକେ ଗୋଟେ ଗୋଟେ ଚାଷୀଙ୍କୁ ଟିକେ ବିଜାର ହୁଏ, କ'ଣ ନା ତାଙ୍କୁ ଯଦି ମୁଁ କହିଥିବି ଏଇଟା ଧରି ନିଅନ୍ତୁ, କହିବି ଚୂନ ଟାଙ୍କିଟାରେ 10 ଗ୍ରାମ ଦେବ ଗୋଟିଏ ବେଡ଼୍ ପିଛା, ସେ କହିବେ ସାର୍ 20 ଗ୍ରାମ ଦେଲେ କ'ଣ ଅସୁବିଧା? ଆରେ 20 ଗ୍ରାମ ଦେଲେ ଏମିତି ଏମିତି ଅସୁବିଧା ହେବ, ଦେଲେ ହେବନି। ମନା କରିବା ସତ୍ତ୍ୱେ ସେ 20 ଗ୍ରାମ ସିଏ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଲାଗିଯାଉଛନ୍ତି, ଫେଲୁଅର୍ ହେଉଛନ୍ତି, ପୁଣି ମୋତେ ଫୋନ୍ କରୁଛନ୍ତି। ଆରେ ବାବୁ, ମୁଁ ତୁମକୁ ଯେତିକି ମାପରେ କହୁଛି ତୁମେ ସେତିକି ମାପରେ ଦେଉନ କାହିଁକି? ଯେକୌଣସି ଜିନିଷ ମୁଁ ଯାହା କହିବି, ଯେଉଁ ମାପଟା କହିବି ଏକୁରେଟ୍ ଆପଣ ଦିଅନ୍ତୁ, ଯଦି ପାରୁନାହାନ୍ତି ଓଜନ କରିକି ଦିଅନ୍ତୁ। କିନ୍ତୁ ଆପଣ ଯଦି ଭାବିବେ ଯେ ଏଇଟା 1 ଗ୍ରାମ ଦେଲେ ଏତିକି ପ୍ରଡ଼କ୍ସନ୍ ହେଉଛି, ମୁଁ 2 ଗ୍ରାମ ଦେଇଦେବି ଡବଲ୍ ପ୍ରଡ଼କ୍ସନ୍, ସମ୍ଭବ ନାହିଁ ଆଜ୍ଞା, କେବେ ବି ପାଇବେ ନାହିଁ, ଆପଣ ମାଇନସ୍ରେ ହିଁ ରହିବେ। ଚେଷ୍ଟା କରନ୍ତୁ, ଯାହା କୁହାହେଉଛି ସେଇ ହିସାବରେ ଯାଆନ୍ତୁ। ମୁଁ ଟିକେ ସଦାବେଳେ ଆଜ୍ଞା ବହୁତ ଚାଷୀ ଓଡ଼ିଶାରେ ରହିଲେଣି କଣ୍ଟାକ୍ଟରେ, ତେଣୁ ମୁଁ ସବୁ ସମୟରେ ସମସ୍ତଙ୍କର ଉତ୍ତର ଦେବାକୁ ଯାଇ ଜଣେ ଜଣେ ଚାଷୀ ଯଦି ଦିନକୁ 5 ଥର, 7 ଥର, 3 ଥର, 2 ଥର ଫୋନ୍ କରିବେ, ମୁଁ ସମସ୍ତଙ୍କୁ କଣ୍ଟାକ୍ଟ କରି ଫୋନ୍ ଉଠେଇକିରି କହିବାଟା କଷ୍ଟ ହେଇଯାଉଛି। ପ୍ଲିଜ୍ ଆଜ୍ଞା ସେମିତି କରନ୍ତୁ ନାହିଁ। ଗୋଟେ ଗୋଟେ ଚାଷୀ ପ୍ରାୟ 4-5 ଥର ଟିକେ ଫୋନ୍ କରିବେ, ଟିକେ ଫୋନ୍ କଲେ ଆଜ୍ଞା ବାରମ୍ବାର ଫୋନ୍ କରିବା କିଛି ଆବଶ୍ୟକ ନାହିଁ। ନିଜେ ବି ଟିକେ ମୁଣ୍ଡ ଖେଳାନ୍ତୁ। ଆଉ ଦିନକୁ ଯଦି 5 ଥର ଲେଖେ ଗୋଟେ ଚାଷୀ ଯଦି ଫୋନ୍ କରିବେ, ଶହ ଶହ ଚାଷୀ ଫୋନ୍ କଲେ ମୁଁ କ'ଣ ଉତ୍ତର ଦେବି? ତେଣୁ ସେଇ ଚାଷୀମାନଙ୍କୁ ମୋର ଅନୁରୋଧ ଆଜ୍ଞା, ମୁଁ ଯେଉଁ ମାପରେ ଯାହା ବି ଥରେ କହୁଛି ସେଇଟାକୁ ଆଜ୍ଞା ନୋଟ୍ କରି ରଖନ୍ତୁ, ସେଇ ହିସାବରେ ଦିଅନ୍ତୁ। ଆଉ ମୁଁ ଅନ୍ୟ ଚାଷୀମାନେ ଯେମିତି ସେ ସୁବିଧା ପାଇପାରିବେ, ତାଙ୍କ ସେମାନଙ୍କ ପାଇଁ ଟିକେ ଚାନ୍ସ ଦିଅନ୍ତୁ। କାହିଁକି ମୁଁ ଦେଖେ ଆପଣମାନଙ୍କୁ କହିଛି ମୁଁ 6ଟାରୁ 9ଟା ଭିତରେ ଆପଣ କଲ୍ କରିବା ପାଇଁ। ଚାଷୀ ତ ପ୍ରାୟ ଦିନସାରା ଫୋନ୍ କରୁଛନ୍ତି, ବ୍ୟସ୍ତ କରୁଛନ୍ତି। ତା ପରିବର୍ତ୍ତେ ଯେଉଁ 6ଟାରୁ 9ଟା ଟାଇମ୍, ସେ ସମୟଟା ଆଜ୍ଞା ବହୁତ ପୁରୁଣା ଚାଷୀ, ବହୁତ ପୁରୁଣା ଚାଷୀ ଫୋନ୍ କରୁଛନ୍ତି ଆଉ ଟାଇମ୍ ବି ନେଇଯାଉଛନ୍ତି, ଯାହାକି ନୂଆ ଚାଷୀମାନେ ୱେଟିଂ ରହି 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 ବହୁତ ବୋର୍ ହେଇଯାଉଛନ୍ତି।
କିନ୍ତୁ ମୁଁ ଆଜ୍ଞା ଚେଷ୍ଟା କରୁଛି, ଏବେ ପର୍ଯ୍ୟନ୍ତ କୌଣସି ଚାଷୀ ମୋତେ କହିବେନି ଯେ ସାର୍, ମୋତେ ସାର୍ଙ୍କ ସହିତ କଥା ହେଇନି। କଲ୍ ଆସିଥିବ, ଯଦି ମିସ୍ କଲ୍ ଥିବ, ମୁଁ ନିହାତି ଭାବରେ ସେମାନଙ୍କୁ କଲ୍ କରିଛି, ସେମାନଙ୍କୁ ସଜେସନ୍ ଦେଇଛି। ତେବେ ବି ମୁଁ ଟିକେ ବୋର୍ ହେଇଯାଏ, କାହିଁକିନା ପୁରୁଣା ଚାଷୀମାନଙ୍କୁ ବାରମ୍ବାର ଗୋଟେ ଥର କହିଥିବି, ସେମାନେ ଦ୍ୱିତୀୟ ଥର ବୁଝିବେନି, ତୃତୀୟ ଥର କହିବି, ଚତୁର୍ଥ, ବାରମ୍ବାର ସେଇଟା ରିଭିଜନ୍ କରି ସେମାନଙ୍କୁ କହିବା ପରିବର୍ତ୍ତେ ଟିକେ ମୋତେ ଅସୁବିଧା ହୁଏ, ଅସୁବିଧାର ସମ୍ମୁଖୀନ ହୁଏ ଯେ ମୁଁ କେଉଁଟା କହିଥିବି, ଏଇଟା ସାର୍, ଏଇଟା ବେଡ଼୍ରେ 1 ଗ୍ରାମ ଦେବ କି ଏଇଟା ଫାର୍ମରେ ଏଇଟା 5 ଗ୍ରାମ ଦେବ, ସିଏ ମୋତେ ରିପିଟ୍ କରି ପଚାରୁଛନ୍ତି, ସାର୍, 5 ଗ୍ରାମ ଜାଗାରେ ଆମେ ଯଦି 50 ଗ୍ରାମ ଦେବା କ'ଣ ଅସୁବିଧା ହେବ? ଆରେ ବାବୁ, ଗୋଟିଏ ଥର କହିଲି ଅସୁବିଧାଟା ଯେ 50 ଗ୍ରାମ ଦେଲେ ଅସୁବିଧା। ଅସୁବିଧାଟା ଯଦି କହିଲା ପରେ ସିଏ କ'ଣ କହନ୍ତି, ତାର ଗୋଟେ ଘଣ୍ଟାଟେ ପରେ ଆଉ ଥରେ ଫୋନ୍ କରିବେ, ସାର୍, ଆପଣ ଯେଉଁଟା 5 ଗ୍ରାମ କହିଲେ, ଯଦି 50 ଗ୍ରାମ ଦେଲେ ଅସୁବିଧା ହେଉଛି, ଆପଣ 5 ଗ୍ରାମ କହିଛନ୍ତି, ଆମେ 10 ଗ୍ରାମ ଦେଇଦେଲେ ହେବନି? 10 ଗ୍ରାମ ଦେଲେ କ'ଣ ଅସୁବିଧା ହେବ? ଆରେ ବାବୁ, ମୁଁ ବାରମ୍ବାର କହୁଛି ଯେ 50 ଗ୍ରାମ ଦେଲେ ଏଇଟା ଅସୁବିଧା ହେବ, 5 ଗ୍ରାମ ଦେଲେ ଏଇଟା ସୁବିଧା ହେବ। ନା, ଯଦି 50 ଗ୍ରାମ ଅସୁବିଧା, 5 ଗ୍ରାମ ଦେଲେ ସୁବିଧା ହେବ, 10 ଗ୍ରାମ ଦେଲେ କ'ଣ ଅସୁବିଧା ହେବ? ଆଉ ଥରେ ରିପିଟ୍। ମାନେ ଏଇ ପ୍ରଶ୍ନ ଯାକ ଉତ୍ତର ଦେବାକୁ ଯାଇ ମୁଁ ଟିକେ ପ୍ରୋବ୍ଲେମ୍ ଫେସ୍ କରେ। କିନ୍ତୁ ସମସ୍ତଙ୍କୁ ଅନୁରୋଧ, ଏମିତି ଭାବରେ ପ୍ରଶ୍ନ ପଚାରନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଭଲ ଭାବରେ ବୁଝିବା ପାଇଁ, ଚିନ୍ତା କରନ୍ତୁ କେମିତି ରୋଜଗାର କରିବେ, ନିଜର ମାନେ ପରିବାରକୁ ସୁଖ ଶାନ୍ତିରେ କେମିତି ରଖିବେ। ଗୋଟେ ଜିନିଷ କହିବି, ମନେ ରଖନ୍ତୁ ଆଜ୍ଞା, ଗୋଟେ ଜିନିଷ କହିଦେଉଛି। ଦୁନିଆରେ ଯଦି ଆମେ ଜାଣିବା ଯେ ଧନୀ ବ୍ୟକ୍ତି କାହାକୁ କହନ୍ତି, ଆମେ କହିବା ଯେ ଯାହାର ସମ୍ପତ୍ତି ଅଛି, ଟଙ୍କା, ସୁନା, ଗାଡ଼ି ମୋଟର, ବ୍ୟାଙ୍କ ବାଲାନ୍ସ, ବଡ଼ ବଙ୍ଗଳା, ସବୁ ଜିନିଷ ଅଛି, ସିଏ ହେଉଛି ଦୁନିଆରେ ଧନୀ ବ୍ୟକ୍ତି। ନାହିଁ ଆଜ୍ଞା, ମୋ ମତରେ ଯେଉଁମାନେ ହୃଦୟରୁ ଭିତରୁ ଆନନ୍ଦ ପାଉଛନ୍ତି, ଖୁସି ପାଉଛନ୍ତି, ସେମାନଙ୍କୁ ଧନୀ ବ୍ୟକ୍ତି କୁହାଯାଏ, ଯେଉଁଟାକି ଭାଗବତ ବି କହିଛି। ତେଣୁକରି ଆଜ୍ଞା, ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେମିତି ଭାବରେ ଧନୀ ବ୍ୟକ୍ତି ହେବାକୁ ଚେଷ୍ଟା କରନ୍ତୁ। ମୁଁ ସମସ୍ତଙ୍କୁ ମୋ ଗାଇଡ଼ଲାଇନ୍ରେ, ମୋ ଚାଷୀ ଭାଇମାନଙ୍କୁ ମୁଁ ସେଇ ଜାଗାରେ ରଖିବାକୁ ଚାହୁଁଛି, ଯେଉଁମାନଙ୍କ ପାଖରେ ଯାହାକି ପାରିବାରିକ ସୁଖ ଶାନ୍ତି ସମସ୍ତଙ୍କ ପାଖରେ ମିଳୁ। ଯେଉଁ କାମ ଟିକକ କରୁଛନ୍ତି, ଯେଉଁ ଫାର୍ମ, ଛୋଟିଆ ଫାର୍ମଟେ କରିଛନ୍ତି ତାଙ୍କ ପରିବାର ଚଳାଇବା ପାଇଁ, ସେ ଫାର୍ମଟା କେବେ ବି ଲସ୍ ନ ଦେଇ ଯେତିକି ସିଏ ଅମଳ କରିବାକୁ ଚାହୁଁଛନ୍ତି, ଆଶା ମୁତାବକ ଅମଳ ମିଳୁ, ତାଙ୍କ ପରିବାରଟା ସୁଖ ଶାନ୍ତିରେ ଚଳୁ। ଆଜି ନହେଲେ କାଲି ମଧ୍ୟ ମୋତେ ମନେ ପକାଉଥିବେ ଯେ ସାର୍ ଜଣେ ଆସିଥିଲେ, ଆମକୁ ଏଇ ଗାଇଡ଼ ଦେଇଥିଲେ, ଆମେ ତାଙ୍କ ଗାଇଡ଼ଲାଇନ୍ରେ ଯାଇଛୁ ଆଉ ଏତିକି ଉପକୃତ ହେଇଛୁ। ସେଇ ଆଶା ବିଶ୍ୱାସ ନେଇକି ଆପଣମାନଙ୍କ ପାଖକୁ ମୁଁ ଯାଏ। ମୋ ଆଶା ବିଶ୍ୱାସକୁ ଭାଙ୍ଗନ୍ତୁ ନାହିଁ। ଆଉ ଅନ୍ୟ ଭିଡ଼ିଓରେ ଭେଟ ହେବା, ସେ ପର୍ଯ୍ୟନ୍ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ।